ବହୁତ ଦିନ ହେଲା ବି ଗାଧୁଆ ହେଇନି।
ଆଉ ଦିଟା ବଳିଛି, ଆଉ କଣ କରିବ?
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଯେମିତି କହିଥିଲି, କାଲି କାମ ସରିଯାଇଥିଲା ଏଇଠୁ, କିନ୍ତୁ ରାତି ଅଧିକା ହେଇଯାଇଥିଲା, ଆମେ ଯାଇପାରିନଥିଲୁ। ତ ଏବେ ବାହାରିବା ଆଉ ଅନୁଗୁଳ ଦେଇକି ତାପରେ ଭୁବନେଶ୍ୱର ଯିବା। ଠିକ୍ ଅଛି, ଆସନ୍ତୁ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୁଁ ରେକର୍ଡ଼ିଂ କରିବିନି।
ସାଲୁଟ ଦେଖ, ପ୍ରକୃତ ସାଲୁଟ ଦେଖ ମୁଁ ଦେଖ।
ହଁ, ଦେଖୁନୁ, ମୁଁ ରେକର୍ଡ଼ିଂ କରୁନି ବା କହିଲି।
ନା ତୁ।
ଆରେ, ରେକର୍ଡ଼ିଂ କରୁନି ତତେ କହୁଛି। କଲ୍ ଦେଖିଲୁ, ଯେଉଁ ଆମର ଗ୍ରୁପ୍ ପରେ ଯେଉଁ ସାଲୁଟ୍ ମରା ମାଇଲେ। ଆରେ, ରେକର୍ଡ଼ିଂ କରୁନି ବା।
ନା, ତୁ ମୋବାଇଲ ଧରୁଛୁ।
କାଇଁ, ମୁଁ ମୋବାଇଲ ଧରିଲେ କ'ଣ? ମୋବାଇଲ ଧରିଲେ ମୁଁ ରେକର୍ଡ଼ିଂ କାଲି କରୁଛି? କରୁନି, ମାଇଲୁ ଦେଖି ଦେଖି। ଇଏ ଯେଉଁ ବିଶ୍ରାମ, ବିଶ୍ରାମ, ସାବଧାନ ବିଶ୍ରାମ ଯେଉଁ ବା, ସାବଧାନ ବିଶ୍ରାମ ଯେଉଁଟା। ହଁ, ଇଏ କ'ଣ?
ସାବଧାନ ଏଇଟା।
ଏଇଟା ସାବଧାନ ବିଶ୍ରାମ।
ସାବଧାନ।
ବିଶ୍ରାମ। ମାର୍ଚିଂ, ମାର୍ଚିଂ କଲେ ଟିକେ ଭାଇ, ଟିକେ ମାର୍ଚିଂ ଥରେ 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 ନା ଦେଖା ଟିକେ କେମିତି হয়। ଭାଇ, ଭାଇ, ପ୍ଲିଜ୍ ପ୍ଲିଜ୍। ହଁ, ଅଟୋ ଆସିଲା ଯେ ତୁ କଣ ନା ୟୁଟ୍ୟୁବରେ ପକେଇବିନି। ଥରେ ଖାଲି ମାର୍ଚିଂ କରୁନୁ ନା, କେହି ଦେଖିବେନି, କେହି ପକେଇବିନି କହିଲେ ଟି। ମାର୍ଚିଂ, ମାର୍ଚିଂ।
ମାର୍ଚିଂ।
ହଁ।
ମାର୍ଚିଂ।
ଏଇ ଯେଉଁ ଟେକନ୍ତି ବା। ହଁ, ସାବଧାନ ମାର୍ଚିଂ।
ମାର୍ଚିଂ। ହାତ ଏମିତି ରହେ ନା ଏମିତି ରହେ, ମୋର ମନେ ପଡୁନି।
ସେ ଯେମିତି ରହୁ, ମାର୍ଚିଂ ହେବା ଦରକାର ଆମର, କ'ଣ ଅଛି?
No, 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 no.
ମୋର କଣ ହେଲା, ମୁଁ ଏମିତି କରୁଥିଲି ବୋଲି ମୋ ଗାଣ୍ଡି ଗୋଟେ ହେଇଗଲା, ମୁଁ ଏମିତି ହେଇଗଲି। ମୋ ରାଗ ଥିଲା, ମୁଁ କହିଲି ଆଜି ପଳେଇବି, ଏ ଟ୍ରେନିଂ ଫ୍ରେନିଂ କିଛି ଦରକାର।
ଗୋଇଠା ମାଇଲା?
ହଁ, ଗୋଇଠା ନାଇଁ, ଏମିତି ମାରନ୍ତୁ ଗୋଇଠା। ସେ ମତେ ଆସି, ମୁଁ ଏମିତି କରୁଥିଲି ନା, ଆକ୍ଚୁଆଲି ଏଇଟା ହଉଛି ଏମିତି ଉଠିବ, ଏମିତି ପଡ଼ିବ, ଏମିତି ଉଠିବ, ଏମିତି ପଡ଼ିବ। ସେ ହେଲା, ମୁଁ କଣ କଲି, ଏମିତି ଉଠେଇଲି, ଏ କଣ କରୁଛୁ, ଏମିତି ମାରିଦେଲା ଆସିକି, ମୁଁ ଏମିତି ହେଇଗଲି।
ଆମର ଅନୁଗୁଳରେ ଭାଇ କାମ ସରିଲା, ଆପଣ କେମିତି କ'ଣ ଲାଗୁଛି ଫିଲିଙ୍ଗସଟା ଟିକେ କହିବେ?
କାମ ପୁରା ଖତମ, ପୁଣି ନେକ୍ସଟ ୱାର୍କ ହବ। ପୁରୀରେ ବି ହବାର ଅଛି, ନହେଲେ ପାରାଦୀପ।
ଜଗନ୍ନାଥ ଧାମ ପୁରୀ, ୟା ପରେ ଟିକେ ଯିବା, ଠାକୁରଙ୍କ ପାଖରୁ ବୁଲିକି ଆସିବା।
ପୁରୀରେ ହବ, ମଜା ଆସିଯିବ ପୁରା। ସମୁଦ୍ର କୂଳରେ ବ୍ଲଗ ଫ୍ଲଗ ହବ ଛିନଛତର। ବହୁତ ଦିନ ହେଲା ବି ଗାଧୁଆ ହେଇନି, ବହୁତ ଦିନ ହେଲା ବି ଗାଧୁଆ ହେଇନି।
ବହୁତ ଦିନ ହେଲା ବି
ହେଇନି ସମୁଦ୍ରରେ ବହୁତ ଦିନ ହବ। ଏ ଖରା ଦିନରେ କିନ୍ତୁ ମଜା ଆସିଯିବ।
ବହୁତ ଦିନ ହେଲା ଗାଧୁଆ ହେଇନି। ମୁଁ କହିଲି ବହୁତ ଦିନ ହେଲା ଗାଧୁଆ ହେଇନି କହିବ ବୋଲି, ସମୁଦ୍ରରେ ପଛକୁ କହିଲୁ।
ଗାଧୁଆ ହେଇନି ଟି ସମୁଦ୍ରରେ କହିଲି।
ତୁ କହିଲୁ ବହୁତ ଦିନ ହେଲା ଗାଧୁଆ ହେଇନି ସମୁଦ୍ରରେ।
ହଁ, ସମୁଦ୍ରରେ।
ଆଉ ଯେଉଁମାନେ ପୁରୀର ସବୁ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପ୍ରଥମେ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ
ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଫଲୋ କରିବେ କ'ଣ?
ଫଲୋ ତ ଆଗ କରିବେ, ଆଉ ମାଗଣା ବଟମ୍ ଫଲୋ ନାହିଁ ଭାଇ ଏଥିରେ।
ତ ମୁଁ ଆସିକି ଭୁବନେଶ୍ୱରରେ ଏବେ ପହଞ୍ଚି ଯାଇଛି। କହିଥିଲି ସକାଳ ଆସିକି ମାନେ ବାଟରେ ସବୁ କ'ଣ ଦେଖେଇବି ବୋଲିକି, କିନ୍ତୁ ଖରା ଏତେ ଜୋରରେ ହେଉଛି ଆଉ କାମ ପ୍ରେସରରେ କିଛି ଭିଡ଼ିଓ କରିପାରିଲିନି, ସେଥିପାଇଁ ଆଗରୁ ସରି। ତ ଏବେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି ଆଉ ଏବେ ପିଉସାଙ୍କ ଘରେ ପହଞ୍ଚି ଯାଇଛି। ତ ଭଲ କଥା ହେଉଛି ପିଉସା ପିଉସୀ କେହି ନାହାନ୍ତି ଆଜି ଘରେ, ଆଉ ଦୁଇ ଜଣ ପିଲା ଆମର ଅଛନ୍ତି, ମୋର ସାନ ଭାଇ ଦୁଇ ଜଣ। ଆଜି ଗୋଟେ ମାନେ ରୋଷେଇର ଆୟୋଜନ କରାହେଇଛି। ରୋଷେଇଟା କେମିତି କ'ଣ ହେଉଛି, ଆଜି ମଜା ମସ୍ତି ହେବ ପୁରା ରୁମ୍ରେ। ରୁମ୍ରେ କେହି ନାହାନ୍ତି ନା, ତ ଆମର ପୁରା ଆଜି ରଜ। ଠିକ୍ ଅଛି, ତ ଆସନ୍ତୁ ଦେଖିବା କେମିତି କ'ଣ ଆଜି ରୋଷେଇ ହେଉଛି। ତ ସାନ ଟୋକା ଆମର ବ୍ଲଗ୍ ଭିଡ଼ିଓ ଦେଖିକି ଲୁଚୁଛି ରୋଷେଇ ହେଲା, ମାନେ ଡୋର୍ କ୍ଲୋଜ୍ କରିଦେଉଛି। ଦେଖନ୍ତୁ ସେ ଭିତରେ ସେ। ଦେଖନ୍ତୁ, ମୁଁ ଦେଖାଉଛି ବୁଲେଇ ଟିକେ। ହାଏ କଲେ। ଆଚ୍ଛା, ଆପଣଙ୍କ ପରିଚୟଟା?
ଆପଣ କିଏ?
ଖେଳ।
ଖେଳ କପିରାଇଟ୍ ଲାଗିଯିବ ଭିଡ଼ିଓରେ। ତ ଆଜି ରୋଷେଇଟା ପୁରା ହେବ। ଆଜି ରୋଷେଇ କ'ଣ ହେଉଛି ଭାଇ? ଚିକେନ୍। ଆଉ କ'ଣ? ଚିକେନ୍ ରୁଟି ହେଉଛି। ଆଜି ପୁରା ଅଲଗା ପ୍ରକାର ବନିଆ ହେବ ଆଜି। ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କେମିତି କ'ଣ ରୋଷେଇ କରୁଛୁ ଆଉ କେମିତି କ'ଣ ଟେଷ୍ଟ ବି ଲାଗୁଛି, ଖାଇକି ଦେଖେଇବୁ ଆପଣମାନଙ୍କୁ। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କଡ଼େଇ ରେଡ଼ି।
ହଁ, ସେ କଡ଼େଇ।
ମସଲା ମସଲି କଷା ହେଇକି ଯେଉଁଟା କରାହୁଏ, ଆମର ସେମିତି କରାହେଉନି। ଆମେ ଡାଇରେକ୍ଟ ଚିକେନ୍ ମସଲା ସବୁ ମିଶେଇକି ଗୋଳେଇ ଦେଉଛୁ। ତାପରେ ଆଉଟପୁଟ୍ ବାହାରିଲା ବେଳକୁ ଜାଣିପାରିବେ ଆପଣ କେମିତି କ'ଣ ବାହାରିବ, ପୁରା ଅଲଗା ପ୍ରକାର ବାହାରିବ। ତ ଚିକେନରେ ପଡ଼ିଗଲା ଅଦା ରସୁଣ ପେଷ୍ଟ ଆମର।
ଇଏ।
ହଁ, ଲଙ୍କା କାଇଁ? ରାଗ ଲଙ୍କା ନା ନାଲି ଲଙ୍କା?
ନାଲି। ଆଉ ରାଗ ହେଲେ ରାଗ ଖାଇବି, ଖାଇବି ଅଛି।
ପୁରା ନେବା। ତ ଆମର ଏବେ ଗୋଟେ ରୋଷେଇ ମଝିରେ ବ୍ରେକ୍ ହେଇଛି। ତ ଦେଖନ୍ତୁ, ଗ୍ଲାସ୍ ଫ୍ଲାସ୍ ଆସୁଛି। ଆଜି ଗୋଟେ ଅଲଗା ପ୍ରକାର ଜିନିଷ ହେବ ଲାଗୁଛି। ଧୋଇକି ଆଣିଲେ ନିଶା ଠିକ୍ ହେବ, ବୁଝିପାରୁଛ? ବାହାର କର କ୍ୱାଡ଼ଟା। ହଁ, ଏଇଟା କ୍ୱାଡ଼। ତ ଗାଇଜ୍, ଇଏ ଖାଇବ ଚାରିଟା ରୁଟି, ମୁଁ ଖାଇବି ଚାରିଟା ରୁଟି, କିନ୍ତୁ ଇଏ ଖାଇବ କେତେ ଦେଖି?
ଆଉ ଦିଟା ବଳିଛି, ଆଉ କ'ଣ କରିବ?
ତୋର କ'ଣ ହାର୍ଡ଼ ପ୍ୟାକ୍ ଦରକାର ନା ପାଣି ଦିଆହେବ?
ମୋର ପାଣି ମିଶା ଟିକେ। ତମେ ମହାରଥୀ ହାର୍ଡ଼ ପିଅ।
ନା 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 ନା, ଛୁଆଟା ଲାଗି ଆକୁ ଧରି। ତାକୁ ଦେଖା, ତାକୁ ଦେଖା, ସିଏ କରିବ ଦେଖା।
ଆଉ ଗୋଟେ ଦେବେ।
ରୁଟି ତ ହେଇଛି ଟୋଟାଲ ଛଅଟା। ୟା ପାଖରେ ତାହେଲେ ଗୋଟାଏ କି ଅଧା ପଡ଼ି।
କ'ଣ କରିବା ପୁଣି?
ୟା ମୁହଁକୁ ଦେଖିଲା ବେଳକୁ ହସ ମାଡ଼ୁଛି।
ଗୋଟେ ଆଡଜଷ୍ଟ କରି ଚଳେଇଦବା, କ'ଣ କରିବା, ଗରିବ ଆମେ।
ଏବେ ଚିକେନ୍ ସହିତ ରୁଟି ବି ରେଡ଼ି ହେଇଗଲାଣି। ଚାଲିଛି, ସେକା ଚାଲିଛି ଏପଟେ ପଟରେ, ସେପଟେ ପଟରେ ଚିକେନ୍ ଚାଲିଛି। ତ ଫାଇନାଲି ଆମର ଚିକେନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାହେଉଛି କଷା। ବାବାରେ, ଦେଖା ତ ଯାଉଛି ମସ୍ତ। କେମିତି କ'ଣ ହେଇଛି ଦେଖିବା ଟେଷ୍ଟ କରିକି। ତାପରେ ରୁଟି ବି ରେଡ଼ି। ଚାଲନ୍ତୁ ଏବେ ବଢ଼ା ବଢ଼ି କରିବା ଆଉ ଖାଇକି ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ଲାଗୁଛି। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ତିନି ଜଣ ଯାକ ଏକା ସାଙ୍ଗେ ବସିକି ଖାଉଛୁ। ଏଇ ଟିଭି ଚାଲିଛି, ଖେଳ ଚାଲିଛି, ଦେଖୁଛୁ ଆଉ ବସି ଖାଉଛୁ। ମୁଁ ଅଲରେଡ଼ି ଟେଷ୍ଟ କରିସାରିଲିଣି, ପୁରା ଅଲଗା ପ୍ରକାର ଲାଗୁଛି। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ଆଉ ଗୋଟେ ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଟାଟା।